ଆମ ଗହଣରେ ଯେଉଁ ସମ୍ବର୍ଦ୍ଧିତ ପ୍ରତିଭା ଅଛନ୍ତି, ସମସ୍ତଙ୍କୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ସମ୍ବର୍ଦ୍ଧିତ କରିବେ। ଯେଉଁମାନେ ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁମାନେ ସମାଜ ପାଇଁ ଜୀବନ ସାରା ଅନବରତ ନିରବଚ୍ଛିନ୍ନ ଭାବରେ କାମ କରିଛନ୍ତି, ସେବା କରିଛନ୍ତି, ଏଇ ଓଡ଼ିଶା ମାଟିକୁ ସମୃଦ୍ଧ କରିଛନ୍ତି, ସେଇମାନଙ୍କର ନାମ ଘୋଷଣା କରିବା ପାଇଁ ମୁଁ ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ଅନୁରୋଧ କରିବି ଏବଂ ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ଅନୁରୋଧ କରିବି, ଯାହାଙ୍କ ନାମ ଏଇଠି ଘୋଷଣା କରାହେବ, ଆପଣମାନେ ଦୟାକରି ମଞ୍ଚକୁ ଆସି ଆମର ପ୍ରିୟ ନେତା ନବୀନ ବାବୁଙ୍କ ପାଖରୁ ସମ୍ବର୍ଦ୍ଧନା ନେବେ।
ଅନ୍ତର୍ଜାତିକ ମହିଳା ଦିବସର ମୂଳ ଆଭିମୁଖ୍ୟ ମହିଳାମାନଙ୍କ ଅସାଧାରଣ ସଂଘର୍ଷ, ତ୍ୟାଗ, ନିଷ୍ଠାକୁ ଆମେ ସମସ୍ତେ ସ୍ୱୀକୃତି ଦେବା, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା। ସେହି ଅବସରରେ, ସେହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ 6 ଜଣ ପ୍ରତିଭାବାନ ମହିଳାଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ।